ନିର୍ବାଚନ କୋଳାହଳରେ କମ୍ପିଲା ଓଡ଼ିଶା। ଶୋଭାଯାତ୍ରା ନାରାବାଜିରେ ନା ଭରିଲେ ନେତା। ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ବିଧାନସଭାରେ ନରସିଂହ, କଳାହାଣ୍ଡି ଲୋକସଭା ପାଇଁ ନାମାଙ୍କନ ଭରିଲେ ବସନ୍ତ ଓ ଭକ୍ତ। ଭୋଟ ପାଇଁ ବଡ଼ ପ୍ରତିଶ୍ରୁତି ଦେଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ ଗରିବଙ୍କ ବ୍ୟାଙ୍କ ଖାତାକୁ ଯିବ ବାର୍ଷିକ 72,000 ଟଙ୍କା। ସେପଟେ ଓଡ଼ିଶା ପାଇଁ ଆସିଲା ଷ୍ଟାର ପ୍ରଚାରକ ତାଲିକା, ପ୍ରିୟଙ୍କା ବି କରିବେ ପ୍ରଚାର। ବିଜେପିରେ ମିଶିବା ପରେ ମିଳିଲା ଟିକେଟ। କଟକରୁ ପ୍ରକାଶ ମିଶ୍ର, କନ୍ଧମାଳରୁ ଲଢ଼ିବେ ଖାରବେଳ ସ୍ୱାଇଁ, ବେଗୁନିଆରୁ ଟିକେଟ ପାଇଲେ ରିଷଭ ନନ୍ଦ। ସେପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ ରାଜକିଶୋର ଦାସ। କାଳିଆ ଟଙ୍କା ଉପରେ ଲାଗିଲା ଆଚରଣ ବିଧି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ ବିଜେଡି। କହିଲା, ବିଜେପି ଚାପରେ ବନ୍ଦ କରାଯାଉଛି କାଳିଆ ଟଙ୍କା। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ଦଳ। କଂଗ୍ରେସ ଟିକେଟ ପାଇଁ ଗଛ ମୂଳେ ଜଗି ରହିଲେ ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। କହିଲେ, ଟିକେଟ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବେ ନିର୍ବାଚନ। ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ସାମ୍ନାସାମ୍ନି ହେଲେ ବିଜେଡି ଓ ବିଜେପିର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଓ ପ୍ରସନ୍ନ ଆଚାର୍ଯ୍ୟ। ପରସ୍ପରକୁ ଜଣାଇଲେ ଶୁଭକାମନା। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କର୍ମୀ ସମ୍ମିଳନୀରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ଲୁହଭରା ଆଖିରେ କହିଲେ, ପୁଅକୁ କରୁଛନ୍ତି ସମର୍ପଣ, ଆଉ ଲଢ଼ିବେ ନାହିଁ ନିର୍ବାଚନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଆଜି ଦେଖିବାକୁ ମିଳିଥିଲା ରାଜନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯେଉଁଥିପାଇଁ 5 ବର୍ଷ କାଳ ନେତା ଅପେକ୍ଷା କରିଥାନ୍ତି, ସେହି ମୁହୂର୍ତ୍ତ ଆସିଥିଲା ନେତାଙ୍କ ପାଇଁ। ଟିକେଟ କସରତ ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନେତା। ବିରାଟ ପଟୁଆର ସହ ଜିନ୍ଦାବାଦ ନାରାରେ ଆଜି କମ୍ପି ଉଠିଥିଲା ପରିବେଶ। ଦଳୀୟ ଟୋପି ଉତ୍ତରୀୟ ସହ ଦେଖିବାକୁ ମିଳିଥିଲା ପ୍ରାର୍ଥୀମାନଙ୍କୁ। ଦଳୀୟ ପତାକା, ତୋରଣ, ପ୍ଲାକାର୍ଡରେ ରଙ୍ଗୀନ ହୋଇଯାଇଥିଲା ସହର। ଆଜି ଥିଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। କାଲି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଅନେକ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନେତା।
ପଶ୍ଚିମ ଓଡ଼ିଶାର ହାୱା ପରିବର୍ତ୍ତନ କରି ବିଜେଡି ପ୍ରତି ଜନସମର୍ଥନ ବଢ଼ାଇବା ଲାଗି ନବୀନଙ୍କ ଏହି ନୂଆ ରଣନୀତିର ପ୍ରୟୋଗଶାଳା ପାଲଟିଛି ବିଜେପୁର। ଆଉ ଆଜି ନବୀନ ବିଜେପୁର ପହଞ୍ଚିଥିଲେ ନାମାଙ୍କନ ପତ୍ର ଦାଖଲ ପାଇଁ। କର୍ମୀ ଓ ନେତାଙ୍କ ଗହଣରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ।
ଆଜି ମୁଁ ବରଗଡ଼ ଆସିଛି, ଆପଣମାନେ ଖୁସି ତ? ମୁଁ ଖୁବ ଭଲ କାମ କରିବେ। ଆପଣମାନଙ୍କୁ ସବୁକୁ ମୋର ଧନ୍ୟବାଦ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ।
ଏଥର ପ୍ରଥମ ଥର ପାଇଁ ହିଞ୍ଜିଳି ସହ ବିଜେପୁରରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ନବୀନ। ସେପଟେ ଆଜି ରାଜ୍ୟ ତମାମ ଜାରି ରହିଥିଲା ନାମାଙ୍କନ ପତ୍ର ଦାଖଲ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କଂଗ୍ରେସ ପ୍ରାର୍ଥୀ ଭାବେ ତାଙ୍କର ଚିରାଚରିତ ଆସନ ବଲାଙ୍ଗୀର ବିଧାନସଭାରୁ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ନୂଆକରି ରାଜନୀତିକୁ ଆସିଥିବା ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ଲୋକସଭାରୁ କଂଗ୍ରେସରୁ ଦାଖଲ କରିଥିଲେ ନୋମିନେସନ। ବଲାଙ୍ଗୀର ଆସନ ପାଇଁ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ କଳିକେଶ ସିଂଦେଓ। ଆଉ ସେହି ଆସନରୁ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଦାଖଲ କରିଥିଲେ ମନୋନୟନ ପତ୍ର।
55 କରୋଡ଼ ବଲାଙ୍ଗୀର ଟାଉନର ପାଣି ସପ୍ଲାଏ, ରିଙ୍ଗ ରୋଡ ତଥା ଅନ୍ୟ ଅନ୍ୟ ଉନ୍ନତିପୂର୍ବ କାମଟା ହେଇଛି। ତେଣୁ ଏସବୁ ଜିନିଷକୁ ଦେଖିକରି ମୋର ବିଶ୍ୱାସ ଅଛି କି ବଲାଙ୍ଗୀର ସୋନପୁର ଲୋକ ମୋତେ ଆଶୀର୍ବାଦ ଦେବେ, ମୋତେ ଆଉ ଥରେ ସୁଯୋଗ ଦେବେ ତାଙ୍କ ସେବା କରିବା ଲାଗି।
ସେମାନେ ଆଗରୁ ବିଜୟୀ ହେଇକି ଯାଇଛନ୍ତି, ବଲାଙ୍ଗୀର ଲୋକଙ୍କ ସମସ୍ୟା ପାର୍ଲାମେଣ୍ଟରେ ଉତ୍ଥାପନ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଗୋଟେ ସବୁଥିରୁ ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଇଛୁ। ସେଟା ଲୋକେ ବୁଝି ସାରିଛନ୍ତି, ଏଥର ନୂଆ ପ୍ରାର୍ଥୀକୁ ବାଛିବେ।
ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଇଁ କାମ କରମି, ଯେନ୍ତା ମୁଇଁ କରିଥିଲି ଯେବେ ମୁଇଁ ଲାଷ୍ଟ ଟାଇମ୍ ବି MP ଥିଲି।
ସେହିପରି ବିରାଟ ପଟୁଆରରେ ଆସି କଳାହାଣ୍ଡି ଲୋକସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା। ଏହି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିବାକୁ ଦଳବଳ ଧରି ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। କର୍ମୀ ଓ ନେତାଙ୍କ ଗହଣରେ ଶୋଭାଯାତ୍ରା କରି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚିଥିଲେ ନେତା। ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ କଳାହାଣ୍ଡି ଆସନ ପାଇଁ ଭରିଥିଲେ ନାମାଙ୍କନ ପତ୍ର।
ସବୁ ସ୍ତରର ଲୋକଙ୍କ ପାଇଁ ଯେଭଳି ଭାବରେ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ତାକୁ ନେଇ ଲୋକଙ୍କ ପାଖକୁ ଯିବୁ। ମୋର ଦୃଢ଼ ବିଶ୍ୱାସ, ତାକୁ ଲୋକ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ବିଜୁ ଜନତା ଦଳକୁ ହିଁ ଆଶୀର୍ବାଦ କରିବେ, ଏ ଭରସା ମୋର ଅଛି।
ଆଜି ଦେଶରେ ମଜବୁର ନୁହେଁ, ଗୋଟେ ମଜବୁତ ସରକାର ଆବଶ୍ୟକତା ଅଛି। ଆର୍ ସେ ମଜବୁତ ସରକାର ମହାମିଲାବଟ ଗଠବନ୍ଧନ ଦେଇ ନାଇପାରେ। ଭାରତୀୟ ଜନତା ପାର୍ଟିର ଚଳଚଞ୍ଚଳ, ଯୋଗ୍ୟ, ସକ୍ରିୟ ନେତୃତ୍ୱ ନରେନ୍ଦ୍ର ମୋଦି ହିଁ ଦେଇପାରିବେ।
7ଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିପୁଳ ବିଜୟ ହେବ ଏବଂ ଲୋକସଭାରେ ମଧ୍ୟ କଂଗ୍ରେସର ବିପୁଳ ବିଜୟ ହେବ। କଳାହାଣ୍ଡି ବର୍ତ୍ତମାନ କଂଗ୍ରେସ ଦଳକୁ ହାତ ଚିହ୍ନକୁ ଚାହୁଁଛି।
ନାମାଙ୍କନ ପତ୍ର ଦାଖଲ ସମୟରେ ହିଁ ଶକ୍ତି ପ୍ରଦର୍ଶନ କରିବା ସୁଯୋଗକୁ ହାତଛଡ଼ା କରିନଥିଲେ ନେତା। କନ୍ଧମାଳ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। ସେହିପରି ବରଗଡ଼ ଲୋକସଭା ଆସନ ପାଇଁ ମନୋନୟନ ପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାରେ ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଅନ୍ୟପଟେ ଦିଗପହଣ୍ଡିରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବେଳେ ବ୍ରହ୍ମପୁର ବିଧାନସଭାରୁ ବିକ୍ରମ ପଣ୍ଡା ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ନେତା ଓ କର୍ମୀଙ୍କ ନାରାବାଜିରେ ଆଜି ସରଗରମ ହୋଇଛି ରାଜ୍ୟ ରାଜନୀତି। କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଆସିକା ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। Bureau report, Kanak news.
ସରକାରକୁ ଆସିଲେ ଦେଶର 5 କୋଟି ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଦେବ କଂଗ୍ରେସ। ନିର୍ବାଚନ ପୂର୍ବରୁ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବଡ଼ ଘୋଷଣା କରି ସମସ୍ତଙ୍କୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦେଇଛନ୍ତି। ନ୍ୟାୟ ନାଁରେ ନୂଆ ସ୍କିମ୍ ଘୋଷଣା କରି ରାହୁଲ କହିଛନ୍ତି, ଦେଶର 20% ଅତି ଗରିବଙ୍କୁ ମାସିକ 12,000 ଟଙ୍କାର ସର୍ବନିମ୍ନ ଆୟ ଯୋଗାଇ ଦିଆଯିବ ଏବଂ ଏହି ସ୍କିମ୍ ଆରମ୍ଭ ହେଲେ ଦେଶରେ ଆଉ କେହି ଗରିବ ରହିବେ ନାହିଁ।
एक साल में 20% सबसे गरीब परिवारों को, हर जात, हर धर्म, हर भाषा के गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा।
ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ଗରିବଙ୍କୁ ମିଳିବ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି। 5 କୋଟି ପରିବାରକୁ ବାର୍ଷିକ 72,000 ଟଙ୍କା। 2019 ନିର୍ବାଚନର 15 ଦିନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମାଷ୍ଟର ଷ୍ଟ୍ରୋକ୍। ସରକାରକୁ ଆସିଲେ ମାସିକ 12,000 ଟଙ୍କାର ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଦେବ କଂଗ୍ରେସ। ମାସିକ 12,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଦେଶର 5 କୋଟି ପରିବାରର 25 କୋଟି ଲୋକଙ୍କୁ ମିଳିବ ଏହାର ଲାଭ। ରାହୁଲ ଏହି ସ୍କିମ୍ର ନାଁ ରଖିଛନ୍ତି ନ୍ୟାୟ।
आप काम कर रहे हो, अगर आपकी आमदनी 12,000 रुपए से कम है तो हम आपकी आमदनी को 12,000 तक पहुंचा देंगे। कोई काम बंद नहीं करेगा। जब वो व्यक्ति कंफर्टेबली निकल जाएगा 12,000 से, फिर वो स्कीम उसको पैसा, हाँ, so it will stop on its own.
ଦେଶର 20% ସବୁଠୁ ଗରିବ ପରିବାର କଂଗ୍ରେସର ଏହି ସ୍କିମ୍ ଦ୍ୱାରା ଉପକୃତ ହେବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରତିବର୍ଷ ଟଙ୍କା ପହଞ୍ଚିବ। ପ୍ରତ୍ୟେକ ପରିବାରର ସର୍ବନିମ୍ନ ଆୟ କେତେ ରହିବ ସେ ନେଇ ବିଶେଷଜ୍ଞଙ୍କୁ ନେଇ କଂଗ୍ରେସ ଏକ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିଛି। ରାହୁଲ କହିଛନ୍ତି, ମାସିକ 12,000 ଟଙ୍କା ଆୟ କରିପାରୁନଥିବା ପରିବାର ଦେଶରେ ସବୁଠୁ ଗରିବ। ତେଣୁ କଂଗ୍ରେସର ଏହି ସ୍କିମ୍ ଆସିଲେ ଦେଶରେ ଆଉ କେହି ଗରିବ ରହିବେ ନାହିଁ।
5 करोड़ फैमिलीज, 25 करोड़ लोगों को डायरेक्ट इस स्कीम का फायदा मिलेगा। It is fiscally perfectly possible. हमने आपको मनरेगा कमिट करके दिया था, हमने करके दिखा दिया। अब हम आपको न्याय कमिट कर रहे हैं।
हम गरीबी को हिंदुस्तान से मिटा देंगे।
ଗେମ୍ ଚେଞ୍ଜର ହେବ ରାହୁଲଙ୍କ ଘୋଷଣା। ମନରେଗାର ଉଦାହରଣ ଦେଲେ କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସର ନୂଆ ସ୍କିମ୍କୁ ଯଥାର୍ଥ ଦର୍ଶାଇବାକୁ ଯାଇ ମନରେଗାର ଉଦାହରଣ ଦେଇଛନ୍ତି ରାହୁଲ। କହିଛନ୍ତି, କଂଗ୍ରେସ ଆଣିଥିବା ମନରେଗା ସ୍କିମ୍ ଦ୍ୱାରା ଦେଶର 14 କୋଟି ଗରିବ ଉପକୃତ ହୋଇଥିଲେ। ନ୍ୟାୟ ସ୍କିମ୍ ଆସିଲେ ଦେଶରେ ଆଉ କେହି ଗରିବ ରହିବେ ନାହିଁ। Bureau report, Kanak news.
କଟକରୁ ବିଜେପି ଟିକେଟରେ ଲଢ଼ିବେ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର ଏବଂ କନ୍ଧମାଳରୁ ଲଢ଼ିବେ ଖାରବେଳ ସ୍ୱାଇଁ। ଆଜି ବିଜେପି ରାଜ୍ୟରେ 2ଟି ଲୋକସଭା, 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେପିରେ ଯୋଗ ଦେଇଥିବା ରିଷଭ ନନ୍ଦଙ୍କୁ ବେଗୁନିଆରୁ ଲଢ଼ିବାକୁ ଦଳ ସୁଯୋଗ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିରେ ଯୋଗ ଦେବାର ମାତ୍ର କିଛି ସମୟ ପରେ ଦଳୀୟ ପ୍ରାର୍ଥୀ ତାଲିକାରେ ନାଁ ପ୍ରକାଶ ପାଇଥିଲା।
ଦୀର୍ଘ 10 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଫେରିଛନ୍ତି ଖାରବେଳ ସ୍ୱାଇଁ। 2009 ଡିସେମ୍ବର ମାସରେ ଗେରୁଆ ଟୋପି ଛାଡ଼ି ଦେଇଥିବା ଖାରବେଳ ପୁଣି ଗେରୁଆ ଟୋପି ପିନ୍ଧି ଏକ ନୂଆ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଦଳରେ ପୁଣି ଥରେ ସାମିଲ ହେବାର ମାତ୍ର କିଛି ସମୟ ପରେ ତାଙ୍କୁ କନ୍ଧମାଳ ଲୋକସଭା ଆସନରୁ ଲଢ଼ିବା ପାଇଁ ଘୋଷଣା କରିଛି ଦଳ।
ଚେଷ୍ଟା କରିବୁ ଯେ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବୁ ଏବଂ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ନାକ ପର୍ଯ୍ୟନ୍ତ ବୁଡ଼ି ରହି ନିଜକୁ ଭଲ ଲୋକ ବୋଲି ପ୍ରଚାରିତ କରୁଛନ୍ତି, ତାଙ୍କ ମୁଖାକୁ ଖୋଲିବୁ।
ଆଉ ଇଏ ଥିଲା ରବିବାର ସନ୍ଧ୍ୟାର ଦୃଶ୍ୟ, ଯେତେବେଳେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଗେରୁଆ ଟୋପି ପିନ୍ଧି ବିଜେପିରେ ସାମିଲ ହୋଇଥିଲେ। ଆଉ ତା ପରଦିନ ଅର୍ଥାତ୍ ସୋମବାର ଘୋଷଣା ହେଲା ଯେ କଟକରୁ ଲୋକସଭା ଲଢ଼େଇ ଲଢ଼ିବେ ପ୍ରକାଶ।
ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଇ ସୁଯୋଗ ଧର ମୋତେ ମିଳେ, ତାହେଲେ କଟକବାସୀଙ୍କ ପାଇଁ ମୁଁ ବହୁତ କିଛି କରିବା ଲାଗି ମୋର ଉଦ୍ଦେଶ୍ୟ ଏବଂ ମୋର ପ୍ରତିଜ୍ଞା।
ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମରେ ବିଜେପି ହିଞ୍ଜିଳି ମଇଦାନରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଠିଆ କରିଛି। ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ନିର୍ବାଚନ ଲଢ଼ିବେ ପୀତାମ୍ବର ଆଚାର୍ଯ୍ୟ।
ଏଇଟା ହେଉଛି ଅମିତ ଶାହଙ୍କର ଓଡ଼ିଶା ପାଇଁ 120+ ମିଶନ। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସାରା ରାଜ୍ୟରେ ଏମିତି ବ୍ୟାପିଲାଣି, ନବୀନ ବାବୁଙ୍କୁ ପରାଜୟ ଭୟ ଘାରିଲାଣି।
ସେହିପରି ବେଗୁନିଆ ବିଧାନସଭା ଆସନରୁ ରିଷଭ ନନ୍ଦଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ରିଷଭ ନନ୍ଦ ବିଜେପିରେ ଯୋଗଦେବାର ମାତ୍ର କିଛି ଦିନ ଭିତରେ ତାଙ୍କୁ ମିଳିଛି ଦଳୀୟ ଟିକେଟ।
ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ସହିତ ମିଶୁଥିଲୁ, ତ ଆମେ ବିଜେଡି ଲୋକଙ୍କ ସହିତ କିମ୍ବା ବିଜେପି ଲୋକ କିମ୍ବା କଂଗ୍ରେସ ଲୋକଙ୍କ ସହିତ ମିଶୁନଥିଲୁ, ଆମେ ଲୋକଙ୍କ ସହିତ ମିଶୁଥିଲୁ, ଲୋକଙ୍କ ସହିତ କାମ କରୁଥିଲୁ। ଆଉ ଯେଉଁ ଲୋକ ଅବିକା ଆମର ସେ କାମ ନେଇକି ଖୁସି ଥିବେ, ସେ ନିଶ୍ଚିତ ଭାବରେ ଆମକୁ ସହଯୋଗ ଦେବେ।
ତେବେ ରିଷଭକୁ ବିଜେପିରୁ ପ୍ରାର୍ଥୀ କରାଯିବାକୁ ନେଇ ବେଗୁନିଆର ଦୁର୍ଗାପୁର ଓ ପିଚୁକୋଳିରେ ବିରୋଧ ଦେଖିବାକୁ ମିଳିଛି। ବିଜେପିର ପୋଷ୍ଟର ବ୍ୟାନର ପୋଡ଼ିଛନ୍ତି ଅସନ୍ତୁଷ୍ଟ କର୍ମୀ। ବେଗୁନିଆରୁ ଶ୍ୟାମସୁନ୍ଦର ଜେନାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ବିଶ୍ୱଜିତ ପଟ୍ଟନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବାକୁ ଥିବା ଆର୍ଥିକ ସହାୟତା ଦେଇପାରୁନାହାନ୍ତି ସରକାର। ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ ନାଁରେ ଅଭିଯୋଗ କରିଛି ବିଜେଡି। ଦଳ କହିଛି, ବିଜେପି ଚାପରେ ନିର୍ବାଚନ ଆଚରଣ ବିଧି ଆଳ ଦେଖାଇ ଏଭଳି କରୁଛନ୍ତି ନିର୍ବାଚନ ଅଧିକାରୀ। ଏହାସହ କିଭଳି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ଦିଆଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି କହିଛି, ହାରିବା ଭୟରେ ଏପରି କହୁଛି ବିଜୁ ଜନତା ଦଳ।
ଚିଫ୍ ଇଲେକ୍ଟ୍ରାଲ ଅଫିସର କାଳିଆ ଯୋଜନାର ଯେଉଁ ଅର୍ଥ, ଯେଉଁ ସହାୟତା ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚିବା କଥା, ତାକୁ ଅବିକା ଅଟକେଇ ଦେଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆଳ କ'ଣ ନିଆହେଉଛି ନା, ଯେହେତୁ ଆଚରଣ ବିଧି ଲାଗିଛି ସେଥିପାଇଁ ଏଇଟା କରାଯାଇପାରିବ ନାହିଁ।
କାଳିଆ ଉପରେ ଆଚରଣ ବିଧି ବନ୍ଦ ହୋଇଯିବ କାଳିଆ ଟଙ୍କା। ନିର୍ବାଚନ ଅଧିକାରୀଙ୍କ ଉପରେ ବିଜେଡିର ଅଭିଯୋଗ। କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ବ୍ରେକ୍ ଲଗାଇ ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛି ବିଜେଡି। ଦଳ କହିଛି, ନିର୍ବାଚନ ଆଚରଣ ବିଧିର ଆଳ ଦେଖାଇ କାଳିଆ ଯୋଜନା ଉପରେ ଜାଣିଶୁଣି ଅଙ୍କୁଶ ଲଗାଯାଇଛି।
କୌଣସି ନା କୌଣସି ଜାଗାରେ ସ୍ପଷ୍ଟ ଜଣାପଡ଼ୁଛି କି ସିଓ ଭାରତୀୟ ଜନତା ପାର୍ଟିର ଚାପରେ ଆସି ପିଏମ୍ କିଷାନ ଯୋଜନାକୁ କାର୍ଯ୍ୟକାରୀ କରାଇ ଦେଉଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଚାଷୀ ଯେଉଁଟାକି କାଳିଆ ଯୋଜନାରୁ ବଞ୍ଚିତ ହେବେ ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ ଚାଷୀଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ସେଥିପାଇଁ ଚିନ୍ତା ନାହିଁ।
ଆଉ ଏ ପରିସ୍ଥିତି ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି।
ବିଜେପି ଚାପରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାର ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା କରାଯାଇଛି। ସେପଟେ ବିଜେପି କହିଛି, ହାରିଯିବା ଭୟରେ ଏଭଳି ଅଭିଯୋଗ ଆଣିଛି ବିଜେଡି।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ ଆପତ୍ତି ଅଭିଯୋଗ କରୁଛନ୍ତି, କାରଣ ସେମାନେ ନିରାଶ ହେଇଗଲେଣି, ଆଉ କିଛି ଉପାୟ ତାଙ୍କର ନାହିଁ। ତେଣୁ ନିଶ୍ଚିତ ପରାଜୟ ଭୟରେ ଗୋଟେ ଗଳାବାଟ ଖୋଜୁଛନ୍ତି।
ଏ ଅଭିଯୋଗ କରିବା ସହିତ ବିଜେଡି ପ୍ରଶ୍ନ କରିଛି, କାଳିଆ ଯୋଜନା ବନ୍ଦ କରି ନିର୍ବାଚନ ଅଧିକାରୀ କିପରି କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ସହାୟତା ରାଶି ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେଟ୍ ପାଇଁ ଗଛ ତଳେ ଦିନ ତମାମ ଅପେକ୍ଷା କଲେ ବିଧାୟକ। କଂଗ୍ରେସ ଭବନରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜି ଉଦୟଗିରିର ବିଧାୟକ ଜାକବ ପ୍ରଧାନ ଆଜି କଂଗ୍ରେସ ଭବନ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଏଯାଏଁ ଜି ଉଦୟଗିରି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ।
ଟିକେଟ୍ ଆଶାରେ ବିଧାୟକ, ଦିନ ତମାମ ଗଛ ତଳେ ଜାକବ ପ୍ରଧାନ। ରାତି ପାହିଲେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ହେଲେ ଏଯାଏଁ ଘୋଷଣା ହୋଇନି କଂଗ୍ରେସର ଜି ଉଦୟଗିରି ପ୍ରାର୍ଥୀ। ଟିକେଟ୍ ଆଶାରେ କଂଗ୍ରେସ ଭବନରେ ଡେରା ପକାଇଛନ୍ତି ବିଧାୟକ ଜାକବ ପ୍ରଧାନ। ଦିନ ତମାମ ଗଛ ତଳେ ଅପେକ୍ଷା କରିଛନ୍ତି, କେତେବେଳେ ହାଇକମାଣ୍ଡଙ୍କ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବ ଆଉ ତାଙ୍କୁ ଟିକେଟ୍ ମିଳିବ। ତେବେ ଟିକେଟ୍ ମିଳିବ କି ନାହିଁ ସେ ନେଇ ଆଶା ଆଶଙ୍କାରେ ବିଧାୟକ।
ପାର୍ଟି ତରଫରୁ ଟିକେଟ୍ ଦେବା ନ ଦେବା ପାର୍ଟିର କାମ, କିନ୍ତୁ ମୁଁ ଜଣେ ବିଧାୟକ ହିସାବରେ ମୋ ନିର୍ବାଚନ ମଣ୍ଡଳୀରେ ମୋର ଜନପ୍ରିୟ ଅଛି। ନିର୍ବାଚିତ ହେବା ଦିନଠାରୁ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ମୋ ସହିତ ଲୋକମାନେ ଅଛନ୍ତି। ଏ କାର୍ଯ୍ୟକାରୀ ସଭାପତି, ଆମର ଜିଲ୍ଲା ସଭାପତି, ଆମର ଜୋନାଲ ସଭାପତିମାନେ ମଧ୍ୟ ମୋ ସହିତ ଅଛନ୍ତି। ସର୍ବୋପରି ସବୁ ଭୋଟରମାନେ ଆଉ ସବୁ ଅଞ୍ଚଳର ମାନେ ଜ୍ଞାନୀ ଗୁଣୀମାନେ ସମସ୍ତେ ମୋ ସହିତ ଅଛନ୍ତି। ମୁଁ ଆସନ୍ତାକାଲି ମୋର ନମିନେସନ୍ ଫାଇଲ୍ କରିବି ଏବଂ ନିଶ୍ଚିତ ଭାବରେ ଜୟଯୁକ୍ତ କରିବି।
ପ୍ରଥମେ କୁହାଗଲା ସମସ୍ତ ବିଧାୟକ ଟିକେଟ୍ ପାଇବେ, ହେଲେ ପରେ ବଦଳି ଯାଇଛି ଚିତ୍ର। ଚର୍ଚ୍ଚା ହେଉଛି ଜି ଉଦୟଗିରିରେ କଂଗ୍ରେସ ଜାକବଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଛି। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ପ୍ରଧାନଙ୍କୁ 10,300 ଭୋଟରେ ମାତ୍ ଦେଇ ବିଧାୟକ ହୋଇଥିଲେ ଜାକବ ପ୍ରଧାନ। ଏବେ ଟିକେଟ୍ ନେଇ ଆଶଙ୍କାରେ ଥିବା ଜାକବ କହିଛନ୍ତି, କଂଗ୍ରେସ ଟିକେଟ୍ ନ ମିଳିଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ।
ଗୋଟେ ରେକଗ୍ନାଇଜ୍ ପାର୍ଟି ପାଇଁ ମାନେ ଜଣେ ପ୍ରପୋଜର ଦରକାର ଏବଂ ଇଣ୍ଡିପେଣ୍ଡେଣ୍ଟ ହେଲେ 10 ଜଣ ଦରକାର। 10 ଜଣିଆ ବି ଦେବି ଏବଂ ଜଣିକିଆଟା ମଧ୍ୟ ଦେବି। ବାଇଚାନ୍ସ ଯଦି ପାର୍ଟି ଯଦି ମୋତେ 11th hour ticket ଦେବ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ ଦେବ ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବି ଏବଂ ମୋର ତ ଆତ୍ମବିଶ୍ୱାସ ରହିଛି, ମୁଁ ବିଧାୟକ ନିଶ୍ଚିତ ଆଉ ଥରେ ହେବି।
ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ। ଏହା ଅନ୍ତର୍ଭୁକ୍ତ ଜି ଉଦୟଗିରି ବିଧାନସଭା। ପ୍ରାର୍ଥୀପତ୍ର ଦାଖଲ ଶେଷ ହେବାକୁ ଆଉ ଗୋଟିଏ ଦିନ ଥିବାବେଳେ କଂଗ୍ରେସ କରିନି ପ୍ରାର୍ଥୀ ଘୋଷଣା। ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ଜାକବ ପ୍ରଧାନଙ୍କ ଉପରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶଙ୍ଖ ଧରିଲେ ରାଜକିଶୋର। ମୟୂରଭଞ୍ଜର ଟାଣୁଆ ନେତା ତଥା ଦୃଢ଼ ସଂଗଠକ ରାଜକିଶୋର ଦାସ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶହ ଶହ ସମର୍ଥକଙ୍କ ସହ ଦଳରେ ସାମିଲ ହୋଇଛନ୍ତି ରାଜକିଶୋର। ବିଜେଡିରେ ଯୋଗ ଦେବା ପରେ ରାଜକିଶୋର କହିଛନ୍ତି, ସେ ବିଜେପିରେ ତଳି ତଳାନ୍ତ ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଯୋଜନାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳ ନବୀନ।
ମୁଁ କିଛି ଦିନ ପୂର୍ବରୁ ଭାରତୀୟ ଯାତ୍ରା ପାର୍ଟିର ଅଭିନୟ କରୁଥିଲି। ଭାରତୀୟ ଯାତ୍ରା ପାର୍ଟିରେ, ଏ ଯାତ୍ରା ପାର୍ଟିରେ ଗୋଟେ ଭୂମିକା ଥିଲା। ସେ ଭୂମିକାରେ ମୋତେ ରାମ ରାମ କହିବା ପାଇଁ କୁହାହେଇଥିଲା, ମରା ମରା ମୁଁ କହୁଥିଲି। କିଏ କହୁଥିଲା? ତେଣୁ ଏ ମରା ମରା ଶବ୍ଦ କହିବାର ଅଭ୍ୟାସ ଲମ୍ବା ସମୟ ଧରିକିରି ଅଛି। ତେଣୁ ହଠାତ୍ ପରିବର୍ତ୍ତନ ହେଇକି ରାମ ରାମ କହିବା ପାଇଁ ଚେଷ୍ଟା ମୁଁ ଆଜିଠୁ କରିବି। ସମୟ ସେଥିପାଇଁ ଟିକେ ଲାଗିପାରେ।